ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ଭିଡ଼ିଓଟି ସେୟାର କରିବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ତ ବ୍ଲଗ୍ ଭିଡ଼ିଓଟି ସେୟାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଆପଣମାନେ ମୋ ସର୍ଟ ଭିଡ଼ିଓରେ ଦେଖିଥିବେ, ମୋର ଘର କାମ ଚାଲିଥିଲା, ଘର ଭଙ୍ଗା ହେଉଥିଲା। ଆଉ ଆମେ ଯେଉଁ ଅଲଗା ଜାଗାରେ ରହିବୁ, ସେ ଘର ବି ଦେଖୁଥିଲେ ତିଆରି ଚାଲିଥିଲା। ତ ମୁଁ ଲାଷ୍ଟ ଭିଡ଼ିଓ, ସେଇ ଭିଡ଼ିଓରେ ମୁଁ ମୋର ଯେଉଁ ମାଟିଟା ସମାନ ହେଉଥିଲା JCB ଆସିକି, ମୁଁ ସେତିକି ବାଟ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିପାରିଥିଲି। ତ କାମ ବ୍ୟସ୍ତ ପାଇଁ ମୁଁ ଆଉ ସେ ଭିଡ଼ିଓ, ଘରର ଯେତିକି କାମ ପ୍ରୋଗ୍ରେସ୍ ହେଲାଣି, ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ମାଟି ସମାନ ପରେ କ'ଣ କ'ଣ ସବୁ କାର୍ଯ୍ୟ ହେଇଥିଲା। ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ମୋର ସେଇ ଯେଉଁ ମାଟି ସମାନ ହେଇଥିଲା, ଯେଉଁ ଢିଅ ଉପରେ ମୁଁ ଗୋମାତା ପୂଜା କରିଥିଲି, ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଦେଖିବେ, ଖୁସି ହେବେ ଆଉ ଏନ୍ଜୟ କରିବେ। ହଁ, ତା ପୂର୍ବରୁ ଆଉ ଗୋଟେ କଥା, ଏବେ ତ ବହୁତ ମାତ୍ରାରେ ଖରା ହେଲାଣି, ତ ଖରାଦିନ ବି ଆସିଗଲାଣି। କେବେ ବି ବହୁତ ଖରା ଯେତେବେଳେ ହେଉଥିବ, ଘରୁ ପଦାକୁ ବାହାରିବେ ନାହିଁ। ସବୁବେଳେ ନିଜକୁ ସେଥିରୁ ସୁରକ୍ଷିତ ରଖିବେ, ନହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନ ଅସୁବିଧାରେ ପଡ଼ିଯାଇପାରେ। ଯଦି ବି ଆପଣ ଇମର୍ଜେନ୍ସି ପାଇଁ ପଦାକୁ ଯାଉଛନ୍ତି, ସାଙ୍ଗରେ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚିନ୍ତ କିଛି ଜିନିଷ ସାଥିରେ ନେବେ, ଯେମିତି ପାଣି ବୋଟଲ କି ଟାୱେଲ୍, ଆମର ଛତା, ଏଇଭଳିଆ ଜିନିଷ ସବୁ ସାଙ୍ଗରେ ନେଇକି ଯିବେ। ନିଜକୁ ଏ ପ୍ରବଳ ଖରା ଗରମରୁ ନିଜକୁ ରକ୍ଷା କରିବେ। ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା କ'ଣ କେମିତି ଗୋମାତା ପୂଜା ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆମର ଯେଉଁ ଗାଈ ଗୁଡ଼ିକ ଆସିଛନ୍ତି, ସେମାନଙ୍କ ଉପରେ ଆପଣମାନେ ଦେଖିପାରୁଥିବେ ମୁଁ ପାଣି ସିଞ୍ଚନ କରୁଛି। ପ୍ରଥମେ ତାଙ୍କୁ ପାଣି ସିଞ୍ଚନ କରାଯିବ। ଏହାପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଗଙ୍ଗା ପାଣି ବି ନେଇ ସମସ୍ତ ଗାଈ ଆଉ ତାଙ୍କ ସାଙ୍ଗରେ ଆସିଥିବା ବାଛୁରୀମାନଙ୍କ ଉପରେ ମୁଁ ସିଞ୍ଚନ କରିବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ସିଞ୍ଚନ କରିଚାଲିଛି।
ରଖେ ସେଇଥିରେ ପତ୍ର।
ସେ ସିନ୍ଦୁର ଦୀପ ଅଲଗା ରଖେ, ସିନ୍ଦୁର ହଳଦୀ ଦିଏ, ଅରୁଆ ଚାଉଳ ତା ସାଙ୍ଗରେ ନେଇଯିବୁ। ହଁ, ସାଙ୍ଗରେ ଅରୁଆ ଚାଉଳ ନେବ, ଦୁବ ଅରୁଆ ଚାଉଳ ତାକୁ ରଖେ ଅଲଗା। ହଁ, ଲଗେଇବୁ ସବୁ। ହଁ, ସେ ଦୀପ ଫିପ ଜଣେ ଧର, ଆକୁ ଜଣେ ଧର, ତୁ ଧର ତାକୁ, ଦୀପ ଫିପ ତାକୁ କହ ଧର।
ଆଗେ କ'ଣ କରିବି?
ଦୀପ ଇଏ ନେଇଲୁ, ଏ ଥାଳି ଭିତରେ ଚପଲ ଓହ୍ଲା ନେଇଯା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋମାତାଙ୍କ ଦେହରେ ସିନ୍ଦୁର ହଳଦୀ ଲଗାଉଛି, ଚନ୍ଦନ ବି ଲଗା ହେବ। ଦେଖନ୍ତୁ, ମୁଁ ଲଗେଇ ଚାଲିଛି। ଏଇଭଳି ଭାବରେ ସମସ୍ତ ଗୋମାତାଙ୍କ ମୁଣ୍ଡରେ ସିନ୍ଦୁର, ଚନ୍ଦନ ଆଉ ହଳଦୀ ଲଗାଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଲଗେଇ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ସିଏ ଗୋଟେ ପିଲା ଆଣିଛି ଦେଖୁନୁ ପୁରେଇକି।
ସାଙ୍ଗମାନେ ଦେଖନ୍ତୁ, ସିନ୍ଦୁର, ଚନ୍ଦନ ଆଉ ଆମର ହଳଦୀ ଲଗା ସାରିଲା ପରେ ବର୍ତ୍ତମାନ ପାଇଁ ମୁଁ ଆମର ଗାଈମାନଙ୍କ ବେକରେ ବର୍ତ୍ତମାନ ଫୁଲମାଳ ବାନ୍ଧୁଛି। ଏଇଭଳି ଭାବରେ ମୁଁ ସମସ୍ତ ଗାଈମାନଙ୍କ ବେକରେ ଫୁଲମାଳ ବାନ୍ଧିବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ପ୍ରଥମେ ଗାଈ ବେକରେ ବାନ୍ଧି ସାରିଛି। ମୁଁ ବର୍ତ୍ତମାନ ପାଇଁ ଅନ୍ୟ ଗାଈ ପାଖକୁ ଯିବି, ସେଠାରେ ବି ଯାଇକି ବନ୍ଧା ହେବ। ଦେଖନ୍ତୁ, ଏଇଭଳି ଭାବରେ ଫୁଲ ବନ୍ଧା କାର୍ଯ୍ୟକ୍ରମ ଚାଲିବ।
ମୁଁ ତ ସାଇଜ କରି ରଖିଥିଲି।
ବାବା, ସେ ବାନ୍ଧୁ, ବାନ୍ଧୁ, ବାସ୍। ବାବା।
ହେଲେ ହବ। ସେ ବାଛୁରୀ ଏଟା ଯଦି ସେ ପକେଇ ଦିଅନ୍ତୁ।
ବାସ୍, କାନରେ ପୁରେଇ ଦେବି।
ଏଇ ଗାଈ କାର? ଆଉ ସେଥିରେ ଆ ବା।
ଛିଟ କାଇଁ?
ଏଇଠି ଛିଡ଼ା ହେଲା।
ହଉ, ଦେ ଗଳା, ଗଳା, ଦେ ଗଳା।
ଭାଉଜ କୋଥାନି?
ଏ
ଦିଟା ମତେ ଗୋଟାଏ ଦଉନୁ, ଦିଟା କଣ କରିବି ମୁଁ? ବେକାର ପକେଇବି।
ଦୌଡ଼ା ଖଣ୍ଡେ ଖଣ୍ଡେ ଆଣି ଏଥିରେ ବାନ୍ଧୁ।
ଛିଟ ଆଣିଛି, ଛିଟ, ଛିଟ, ଛିଟ ଏଡ଼ିକି ଏଡ଼ିକି
ପାଉନି ବା।
ତା ବେଡ଼ିରେ ବାନ୍ଧିଦେଲୁ। ଏ ରହ, ଦେଖ।
ଗାଈ ଦେଖୁବୁ, ଏଡ଼ିକି ଏଡ଼ିକି ହବ। କାଟିଛି କି ଆଉ?
ଦିଦିଟା ଆଣି ମୁଁ ଗଣ୍ଠି ମାରିବି ଜଣେ।
ନାଇଁ, ଗଣ୍ଠି କଣ ପଡ଼ିବ?
ସେ ଗୋଟେ
ଗୋଟେ ପାଉନି ବା, କଣଟା କରିବ ଆଉ? ସିଙ୍ଗରେ ବାନ୍ଧିବ ପାଇଁ ଗାଈ।
ଦଉଡ଼ା ଖଣ୍ଡେ ଖଣ୍ଡେ ଆଣ।
ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ମୋର ଯେଉଁ ଗୋମାତା ଆସିଛନ୍ତି, ସେମାନଙ୍କୁ ଦୀପ ଆଉ ଧୂପ ଦ୍ୱାରା ତାଙ୍କୁ ବନ୍ଦାଣ କରିବି। ଦେଖନ୍ତୁ, ବନ୍ଦାଣ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପ୍ରଥମ ଗାଈକୁ ମୁଁ ଦୀପ ଧୂପ ବୁଲେଇକି ପୂଜା କରିସାରିଲିଣି। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଗାଈ ପୂଜା ସବୁ ଚାଲିବ। ସମସ୍ତ ଯେତେ ଗାଈ ଆସିଥିଲେ, ସମସ୍ତ ଗାଈକୁ ସେଇଭଳି ପୂଜା କରାଯାଏ। ଦେଖନ୍ତୁ, ସେଠି ବି ମୁଁ ଗାଈ ପୂଜା କରିକି ଆସିଲି। ଦେଖନ୍ତୁ, ଏ ଗାଈ ପାଖରେ ବି ପୂଜା ସରିଗଲା। ତ ମୋତେ ଟିକେ ଭୟ ଲାଗୁଛି, ସେଥିପାଇଁ ମୁଁ ଟିକେ ଡରି ଡରିକି ମୋର ବନ୍ଦାଣ ବୁଲଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଶେଷ ଗାଈ ପାଖରେ ଆସି ପହଞ୍ଚି ସାରିଛି।
ସେ ଭାଇ ନନା ଖାଲି ଉଠିଲେ, ଗାଈ ସହ ସମସ୍ତେ ଉଠିବେ।
ମୁଁ ଉଠେଇଛି।
ହଁ, ଗାଈ ସହ ସମସ୍ତେ ଉଠିଲେ ଭଲ ଲାଗିବ ସେ ଜିନିଷଟା ଦେଖିବାକୁ।
ଅରୁଆ ଚାଉଳ ଧରିବି, ଏମିତି ଏମିତି ଧରିବି। ଗାଈ ଉପରେ ଏତିକି ଚାଉଳ ବଳିବ, କିଛି ଅସୁବିଧା ନାହିଁ। ଦବ, ସେ ମାଣ୍ଡିଆ ଦେଇଦେବ।
ହଁ, ଯା।
ନା ବା, ଏତିକି ସେ ବୁଲେଇ ଦବୁ, ସେ ମାଣ୍ଡିଆରେ ପକେଇଦବ।
ହଁ, ଆରେ ମାଣ୍ଡିଆ ନ ପକେଇ ସେ ଖୁଣ୍ଟ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଗାଈ ଗୁଡ଼ିକୁ ମୋ ନିଜ ହାତରେ ବିରି ଅରୁଆ ଚାଉଳ ଖାଇବାକୁ ଦେଉଛି, ଦୁବ ଘାସ ବି ଖାଇବାକୁ ଦେଉଛି। ମୋ ହାତରୁ ସେମାନେ ଖାଇବେ। ଦେଖନ୍ତୁ, ପ୍ରଥମ ଗାଈ ପାଖରୁ ମୁଁ ଯାଇସାରିଛି। ବର୍ତ୍ତମାନ ପାଇଁ ମୁଁ ଅଲଗା ଗାଈମାନଙ୍କ ପାଖକୁ ଯାଉଛି, ସେଠାରେ ବି ସେମାନଙ୍କୁ ଖାଇବାକୁ ଦେବି। ଆପଣମାନେ ଦେଖିପାରୁଥିବେ, ମୋ ହାତରୁ ସେମାନେ ବିରି ଅରୁଆ ଚାଉଳ ଆଉ ଦୁବ ଘାସ ମିଶା ଖାଉଛନ୍ତି, ଦେଖିପାରୁଥିବେ।
ବାସ୍, ତା ପାଖକୁ ଯା। ଖାଇଲା ତା ଦି ଖୁରା ନମସ୍କାର ଆଣ୍ଠେଇ।
ହଁ, ଆଣ୍ଠେଇ ଜୁଆଣି ତା ଖୁରା କିଣି ଆଣେ ପାରିବା। ନା ନା।
ଖାଇବାକୁ ଦିଆ ସରିଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସମସ୍ତ ଗାଈ ଖୁରାରୁ ଜୁହାର ଆଣିକି ସେମାନଙ୍କୁ ଆଣ୍ଠେଇ ଜୁହାର ହେଉଛି। ବର୍ତ୍ତମାନ ସେପଟରୁ ମୁଁ ବର୍ତ୍ତମାନ ଏପଟ ପାଖକୁ ପଳେଇ ଆସିଛି। ଏ ଗାଈ ଗୁଡ଼ିକୁ ମଧ୍ୟ ସେଭଳି ଭାବେ ତାଙ୍କ ଖୁରାରୁ ପାଦ ଛୁଇଁ ସେମାନଙ୍କୁ ଆଣ୍ଠେଇକି ଦେଖିପାରୁଥିବେ, ପ୍ରଣାମ କରୁଛି। ଏଇଭଳି ଭାବେ ସବୁ ଗାଈକୁ କରାଯିବ। ଦେଖନ୍ତୁ, ଏଇଟା ଟିକେ ମାରଣା ଗାଈ, ସେ ତର୍କୁଛି ଟିକେ। ଦେଖନ୍ତୁ, ଟିକେ ଭୟ ଲାଗୁଛି। ମୁଁ ତାକୁ ବି ପ୍ରଣାମ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ସମସ୍ତ ଗାଈକୁ ମୁଁ ପ୍ରଣାମ କରିଛି।
ମାଣ୍ଡିଆ କାଇଁ ଆଣ?
ଏ ମାଣ୍ଡିଆ ଥୁଆ ହେଇଛି, ଥୁଅ।
ଆମେ
ନା, ସିଏ ଉଠେଇ ଥୋଇବେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରଣାମ କରିବା, ମୋର ଗାଈମାନଙ୍କୁ ପ୍ରଣାମ କରିବା ସରିଗଲା। ବର୍ତ୍ତମାନ ପାଇଁ ମୁଁ ନିଜ ହାତରେ ସେମାନଙ୍କୁ ଖାଇବାକୁ ଦେବି, ସେମାନେ ଖାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗାଈ ପାଖରେ କୁଣ୍ଡଟି ଥୋଇ ସାରିଛି। ଗାଈ ବି ଦେଖିପାରୁଥିବେ ଖାଇବ ଖାଉଛି। ତ ଏଇଭଳି ଭାବେ ମୁଁ ସମସ୍ତ ଗାଈ ପାଖରେ କୁଣ୍ଡ ନେଇକି ପହଞ୍ଚେଇଦେବି। ଦେଖନ୍ତୁ, ସେ ମାରଣା ଗାଈ ପାଖକୁ ମୁଁ କୁଣ୍ଡ ନେଇକି ଯାଉଛି, ଦେଖିପାରୁଥିବେ।
ଛାଡ଼ିଦେ, ଛାଡ଼ିଦେ। ହଁ, ଆଣିଲୁ ଘାସ ଦେବା, ଘାସ ପକା। ସେ ମାଣ୍ଡିଆ, ସେ ମାଣ୍ଡିଆରେ ଘାସ ପକା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ କୁଣ୍ଡରେ ସମସ୍ତ ଗାଈଙ୍କୁ ଘାସ ଦେଉଛି। ତ ସେମାନେ ସେଥିରେ ଚାଉଳ ବିରି ପଡ଼ିଛି, ସେଥିରେ ଆମର ଘାସ ମିଶାଯିବ। ଦେଖନ୍ତୁ, ସେ ଖାଇବେ। ତ ସମସ୍ତ ଆୟୋଜନ ଆମର ସେ ଗୋରୁମାନଙ୍କ ପାଇଁ ହିଁ ହେଇଛି। ତ ଏଇଭଳି ଭାବରେ ଆମର ଗୋମାତା ପୂଜା ହେଇଥିଲା। ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପୁଣି ଥରେ ଦେଖା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆଉ କହିବିନି କିଛି, ରହୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ବୁଣି ହଉଛି।
ଆମର ଢାଳିବ, ଆମର ଢଳା ଢଳି କରିବ ନା। ଆମର ମୁହଁ ଥରେ ଢୋକେ ମାରୁଛି, ଆଉ ମାରୁନି।
ଆମର ଖାଲି ପାଣି।